ଦେବଗୁରୁ ବୃହସ୍ପତି ଖରାପରେ ଥିଲେ କ'ଣ ପ୍ରତିକାର କରିବେ? ଦେବଗୁରୁ ବୃହସ୍ପତି ଖରାପରେ ଥାଆନ୍ତି, କେଉଁ ଗୃହରେ ଥାଆନ୍ତି? ଦେବଗୁରୁ ନୀଚରେ ଥିଲେ, ମକରରେ ଥିଲେ ସେମାନଙ୍କର ଖରାପରେ ଥାଏ, କିମ୍ବା ବୃହସ୍ପତି ରାହୁଙ୍କ ସହିତ ରହିଲେ ଖରାପରେ ଥାଆନ୍ତି ଜାତକରେ। ବେଳେବେଳେ ରାହୁଙ୍କ ସହିତ ଥିଲେ ବି ଗୋଟେ ବଡ଼ ଉଚ୍ଚ ସ୍ଥାନକୁ ନେଇଯାଆନ୍ତି, କିନ୍ତୁ ଉଚ୍ଚ ସ୍ଥାନରେ ଯେତେବେଳେ ପହଞ୍ଚି ଯାଆନ୍ତି ସେତେବେଳେ ବୁଦ୍ଧିହୀନ କାମ କରିକି ପୁଣି ମାନ ସମ୍ମାନକୁ ରୁ ଦୂରେଇ ଆସନ୍ତି, ପୁଣି ଅପମାନ ମିଳିଥାଏ। ଯାହା ମିଳିଛି ସେ ପତନ ହୁଏ। ଯଦି ଗୁରୁ ରାହୁ ଥାଆନ୍ତି, ଗୁରୁ ରାହୁ ଏକତ୍ର ଥିଲେ ଦାମ୍ପତ୍ୟ କଳହ ଲାଗେ, ଡିଭୋର୍ସ ପର୍ଯ୍ୟନ୍ତ ବି ଯାଏ, କାହାର କାହାର ଡିଭୋର୍ସ ହେଇଯାଇଥାଏ। ଯଦି ଗୁରୁଙ୍କ ସହିତ ଗୁରୁ ଯଦି ଲାଷ୍ଟ ଡିଗ୍ରୀରେ ଅଛନ୍ତି କିମ୍ବା ଅଷ୍ଟମରେ ଅଛନ୍ତି, ଗୁରୁ ବକ୍ର ଅଛନ୍ତି, ସେମାନଙ୍କର ମାନ ସମ୍ମାନ ଯେତିକି ମିଳିବା କଥା, ସେମାନେ ଯେତିକି ଯୋଗ୍ୟ ସେତିକି ମିଳିନଥାଏ, କମ୍ ମିଳିଥାଏ। ବୃହସ୍ପତି ଭଲ ନଥିଲେ ବିବାହଘର ବି ବାଧା ହେଇଥାଏ, କାରଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ବୃହସ୍ପତିଙ୍କ ଆଶୀର୍ବାଦରେ ବି ହେଇଥାଏ। ଯଦି ବୃହସ୍ପତି ଭଲରେ ନାହାନ୍ତି, ବହୁତ ବାଧା ହୁଏ, ଭଲ ହେଇନଥାଏ। ଗୋଟିଏ ଝିଅର ଯଦି ବୃହସ୍ପତି ଭଲରେ ନାହାନ୍ତି, ତାର ଲାଇଫ୍ ପାର୍ଟନର ଭଲ ମିଳିବେ ନାହିଁ। ବୃହସ୍ପତି ଯଦି ଆର୍ଦ୍ରା ନକ୍ଷତ୍ରରେ ଅଛନ୍ତି, ବିବାହ ପରେ ବହୁତ କାନ୍ଦିବେ, ଲୁହ ବୋହିବ। ବୃହସ୍ପତି ଯଦି ସ୍ୱାତି ତୁଳାରେ ଅଛନ୍ତି କିମ୍ବା ଶତଭିଷା ନକ୍ଷତ୍ରରେ ଅଛନ୍ତି, ରାହୁଙ୍କ ନକ୍ଷତ୍ରରେ ଅଛନ୍ତି, ସେମାନଙ୍କର ମ୍ୟାରେଜ୍ ଲାଇଫ୍ ବି ବହୁତ ଡିଷ୍ଟର୍ବ ହେଇଥାଏ, ଝିଅମାନଙ୍କର ସ୍ପେଶାଲି। ପୁଅମାନଙ୍କର ଯଦି ବି ବୃହସ୍ପତି ଭଲରେ ନଥାନ୍ତି, ହାୟର ଅଥରିଟିଙ୍କ ସହିତ ଆଦୌ ଭଲ ରହିବ ନାହିଁ। ଏଠୁ ବୃହସ୍ପତିଙ୍କର ପାଇଁକି ପ୍ରତିକାର ନିହାତି କରିବା ଜରୁରୀ। ଆଉ ବୃହସ୍ପତି କାହିଁକି ଏମିତି ହେଲେ? ଯେଉଁମାନେ ଗୁରୁ ନିନ୍ଦା କରିଥାନ୍ତି, ଯେଉଁମାନେ ନିଜର ସଂସ୍କୃତି ଧର୍ମକୁ ଛାଡ଼ିକି ଅଲଗା କିଛି କାମ କରନ୍ତି, ସଂସ୍କୃତି, ନିଜର ବଂଶ ପରମ୍ପରା, ନିଜର ଧର୍ମ, ନିଜର ଗୁରୁଜନକୁ ଅପମାନ ଯିଏ କରନ୍ତି, ନିଜ ସଂସ୍କୃତି, ନିଜ ଗୁରୁଙ୍କୁ ଯିଏ ନିନ୍ଦା କରନ୍ତି, ବୃହସ୍ପତି ତାଙ୍କର ଖରାପ ହେଇଯାଆନ୍ତି। ତେଣୁ କାରଣ ଯିଏ ଯେଉଁ କର୍ମ କରିବ ସେଇ କର୍ମର ଫଳ ସେ ନିଜେ ହିଁ ଭୋଗିବ। ଆଉ ଜଣେ ଯଦି ସେ କର୍ମକୁ ନେଇକି ତା ସହିତ ଲିଙ୍କ ହୁଏ, ସବୁବେଳେ ନେଗେଟିଭ୍ ତାକୁ କହେ, ତାକୁ ହାରାସ କରେ, ତାର ବି ବୃହସ୍ପତି ଖରାପ ହେଇଯାଆନ୍ତି। ସେଥିପାଇଁକି ଯେଉଁମାନଙ୍କର ଜାତକରେ ବୃହସ୍ପତି ଖରାପରେ ଅଛନ୍ତି, ଆପଣ କ'ଣ କରିବେ? ବୃହସ୍ପତି ଖରାପରେ ଥିଲେ, ବୃହସ୍ପତି ହେଲେ ବିଷ୍ଣୁ ଭଗବାନ, ବିଷ୍ଣୁ ଭଗବାନଙ୍କୁ ପୂଜା କରିବେ, ବିଷ୍ଣୁ ସହସ୍ର ନାମ ରେଗୁଲାର ଶୁଣିବେ। ବୃହସ୍ପତିଙ୍କ ରଙ୍ଗ ହେଲା ହଳଦିଆ ରଙ୍ଗ। ବ୍ରହ୍ମଯଷ୍ଟି ଗଛକୁ ଆପଣ ହଳଦୀ ଜଳ ଗୁରୁବାର ଦିନ ଢାଳିବେ, ତାର ମୂଳରେ ଦୀପଟିଏ ଜାଳିବେ। କଦଳୀ ଗଛକୁ କୁହାଯାଏ ବୃହସ୍ପତିଙ୍କ ଗଛ। କଦଳୀ ଗଛ ମୂଳେ ହଳଦୀ ଗଙ୍ଗାଜଳ ଢାଳିକି ଓಂ ବୃଂ ବୃହସ୍ପତି ନମ ଜପ କରିବେ। ଗୁରୁ ପୁଷ୍ୟା ଯୋଗରେ ଏ ଗଛର ଚେରକୁ ଯଦି ସଂଗ୍ରହ କରିକି ହଳଦିଆ ସୂତାରେ ଗୁଡ଼େଇକି ବାନ୍ଧିବେ, ସୁନାରେ ବାନ୍ଧି ପାରନ୍ତି, ରୂପାରେ ବାନ୍ଧି, ଡେଉଁରିଆରେ ପୂରେଇକି ବାନ୍ଧି ପାରନ୍ତି। ଯଦି ଆପଣ ଧାରଣ କରିବେ, ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ, କିଛି ପ୍ରତିକାର ମିଳିଯିବ। କିନ୍ତୁ ସବୁଠୁ ବେଷ୍ଟ ପ୍ରତିକାର ହେଉଛି ପ୍ରାକ୍ଟିକାଲ ପ୍ରତିକାର। ଯେତେ ପୂଜା ହୋମ ଯାହା କରନ୍ତୁ, କର୍ମ ଦ୍ୱାରା କର୍ମ ହିଁ କଟିଥାଏ। ଏଥିରୁ କିଛି ଆଡ଼ ଆଶୀର୍ବାଦ ମିଳିଯିବ, ଭଲ ହେଇଯିବ। ଖରାପ କର୍ମ କରିଛନ୍ତି, ନିନ୍ଦା କରିଛନ୍ତି, ଗୁରୁ ନିନ୍ଦା କୁହନ୍ତି ନର୍କେ ବାସ। ଯଦି କିଛି କରିଛନ୍ତି, ସେଥିପାଇଁକି ଆପଣଙ୍କୁ କିଛି ଦଣ୍ଡ ମିଳିବ। ଏଥିରୁ ବାହାରିବା ପାଇଁକି ଆପଣ ଆଉ କରିବେ ନାହିଁ, ତୁଣ୍ଡକୁ ଖରାପ କରିବେ ନାହିଁ, ଗୁରୁଙ୍କୁ ନିନ୍ଦା କରିବେ ନାହିଁ। ଗୁରୁଙ୍କର ଦୀକ୍ଷା ମଧ୍ୟ ନେଇଯିବେ, ଗୁରୁ ମନ୍ତ୍ର ବି ଜପ କରିବେ, ଗୁରୁଙ୍କର ଆଶୀର୍ବାଦ ମିଳିବ।